ଭେଲୋସିଟି। ଭେଲୋସିଟିଟା କଣ? ଫାର୍ଷ୍ଟ ଆମେ କହିଲେ ଆମେ ଗାଡିଟାକୁ 60 ସ୍ପିଡରେ ନେଇକି ଯିବା, ଠିକ ଅଛି, ତମେ ଯେକୌଣସି ରାସ୍ତାରେ ଯାଅ, ସେ ହେଲା ସ୍ପିଡ। କିନ୍ତୁ ତମକୁ ଯଦି କୁହାଯିବ ତମେ ଗାଡିଟାକୁ 60 ସ୍ପିଡରେ ନିଅ, ବଟ୍ ଗୋଟେ ପର୍ଟିକୁଲାର ଡିରେକ୍ସନରେ ଯାଅ, ଦେନ୍ ସେଇଠି ତମର ଆସିଯିବ ଭେଲୋସିଟି। ସ୍ପିଡରେ ଯଦି ଡିରେକ୍ସନ ଆଟାଚ ହେଲା, that is your velocity. ବୁଝିପାରୁଛ? Speed plus direction, that is my velocity. ତାହେଲେ ମତେ କୁହ, ଭେଲୋସିଟି ଟା କଣ? ସ୍କାଲାର କ୍ୱାଣ୍ଟିଟି କି ନାହିଁ? ସୋ ଜେନେରାଲି ଆମେ ଭେଲୋସିଟି କୁ ଭି ଭେକ୍ଟର ରେ ରିପ୍ରେଜେଣ୍ଟ କରନ୍ତି। ଭେଲୋସିଟି ଇକ୍ୱାଲ ଟୁ, ଯେମିତି ମୋର ସ୍ପିଡ ଟା ଡିଷ୍ଟାନ୍ସ ବାଇ ଟାଇମ, ସେମିତି ମୋର ଡିଷ୍ଟାନ୍ସ ରେ ଯଦି ଡିରେକ୍ସନ ଆଟାଚ ହେବ, କେତେ ହେଇଯିବ? ଡିସପ୍ଲେସମେଣ୍ଟ ଡିଭାଇଡେଡ ବାଇ ଟାଇମ। ହଁ ନା ନାଇଁ କହିଲ ମତେ, ବୁଝିଲ?
Yes, ma'am.
ଠିକ ଅଛି। ଶୁଣ ପିଲେ, ଏ ଭେଲୋସିଟି ବି ଟୁ ଟାଇପ୍ସ ର ଆମେ କହିବା, ବୁଝ ଆରାମ ସେ। First is your instantaneous velocity. Instantaneous velocity. ଇଏ ଇନଷ୍ଟାଣ୍ଟାନିୟସ ଭେଲୋସିଟି ଟା କଣ? ଇନଷ୍ଟାଣ୍ଟାନିୟସ ନାଁରୁ ଆମେ ବୁଝୁଛନ୍ତି କଣ? Instantaneous means it is instantly, very short timing. So v vector equal to ds vector by dt. That means very small change in timing rate, small change in displacement is my instantaneous velocity. Instantaneous velocity ଟା simply as instantaneous speed, ଯେମିତି କରିଛ ଡେରିଭେଟିଭ ସେମିତି ଆମେ କରିବା। କ୍ଲିୟର?
Yes, ma'am.
ଲେଖି ପକାଅ।
Yes, ma'am, ଲେଖିଦେଲୁ।
ସରିଲା? ଠିକ ଅଛି। Next term is your average velocity. ତମ ମାଇଣ୍ଡ ରେ ରହିବା ଦରକାର, ଆଭରେଜ ଭେଲୋସିଟି କୁ କମ୍ପଲସରି ଆମକୁ ଦିଟା ଟାଇମ ଥିବ। Clear? Average velocity equal to total displacement divided by total time. ଲେଖ, total displacement divided by total time.
Ma'am, ଲେଖିଦେଲୁ।
Yes, ma'am.
ସରିଲା? ଆଚ୍ଛା। ଶୁଣ, ସିମ୍ପଲି ମୁଁ ତମକୁ ଗୋଟେ ଡିସପ୍ଲେସମେଣ୍ଟ ଦେଲି, let s equal to 3t square plus 2t plus 2. ମୁଁ ତମକୁ ପଚାରିଲି find its velocity at t equal to 2 second. ହେଲା? ତମକୁ ଦେଖ, ଏଠି ଗୋଟେ ଟାଇମ ଦେଇଛି means it is your instantaneous velocity. ବୁଝିପାରୁଛ? ତ v equal to ds by dt ଲେଖ, ଆସିବ କି ନାହିଁ କୁହ ତିନି ଜଣ।
Yes, ma'am.
And ରେ ଟାଇମ ପୁଟ୍ କର।
Yes, ma'am. Ma'am, 14 meter per second.
କେତେ?
14.
40 ଦେଖିଲ, 40 ହଉଛି? ମତେ ଲାଗୁନି 40 ଭଳିଆ।
14. Ma'am, 14.
ଓହୋ, ଆଚ୍ଛା, 14।
14. Yes, ma'am.
62 plus 60 plus t, 6 12, ହଁ ଠିକ ଅଛି, 14 ମିଟର ପର ସେକେଣ୍ଡ। ଠିକ ହେଲା? ଦେଖ, 14 ମିଟର ପର ସେକେଣ୍ଡ ସମସ୍ତେ ପାଇଛ?
Yes, ma'am.
ଠିକ ଅଛି।
Yes, ma'am.
ଏବେ ଦେଖ। ପାଇଛ ତ?
ଆଜ୍ଞା।
ଓକେ, ମୁଁ ଯଦି ସେମ୍ କୋଶ୍ଚିନ୍ସ ରେ ଆଡ କଲି, ଫାଇଣ୍ଡ ଆଭରେଜ ଭେଲୋ ପାଇଁ ପର୍ଟିକୁଲାରଲି ଲେଖିବ, find its average velocity from 1 second to 2 second। ଦେଖ, ତମେ କ୍ୱେଶ୍ଚିନ୍ସ ଟା ଲେଖିଦିଅ ଫାର୍ଷ୍ଟ। ଲେଖିଲ questions?
Yes, ma'am.
Yes, ma'am.
ଠିକ ଅଛି। ତମକୁ ପଚାରିଲା find its velocity from 1 second to 2 second। ତା ମାନେ ଶୁଣ, ତମେ କଣ କରିବ ଶୁଣ, average velocity total displacement by total time ଯୋଉ କହିଛ, ସେଇଟା ଟୋଟାଲ ଟାଇମ ଇଣ୍ଟରଭାଲ ମାନେ ତମକୁ 1 second to 2 second ଦେଇଛି ନାଇଁ? ତମେ କଣ କରିବ, ଫାଇନାଲ ଟାଇମ ତା ଦେହରେ କିଏ 2 ସେକେଣ୍ଡ କି ନାଇଁ କୁହ ମତେ? ଇନିସିଆଲ ଟାଇମ ଟା କିଏ 1 ସେକେଣ୍ଡ କି ନାଇଁ? ତମେ 2 ସେକେଣ୍ଡ କୁ ନବ, ଏଇଠି ପୁଟ କରିବ S2 minus S1 by T2 minus T1। ଏଥିରେ କିଛି ଡେରିଭେଟିଭସ କି କିଛି ଦରକାର ନାହିଁ। ତମେ ସିମ୍ପଲି 2 କୁ ନିଅ, ଏଇଥିରେ ପୁଟ କର। କେତେ ହେଲା କହିଲ? 2 ସ୍କୋୟାର 4, 12 ପ୍ଲସ ଏଇଟା କେତେ? 4 ପ୍ଲସ 2
8।
18 ଆସିଲା।
18.
ମାଇନସ 1 ସେକେଣ୍ଡ କୁ ନିଅ, ଏଇଠି ପୁଟ କର, 3 ପ୍ଲସ 2 ପ୍ଲସ 2 କେତେ ହେଇଗଲା? 7।
7.
ଡିଭାଇଡେଡ ବାଇ 2 ମାଇନସ 1। ତାହେଲେ କେତେ ଆନ୍ସର ପାଇଲ ତମେ କୁହ?
11 by 1, 11.
11 Second। ବୁଝିଲ? This is your average velocity। ବୁଝିପାରିଲ?
Yes, ma'am.
Average velocity, instantaneous velocity, average acceleration, instantaneous acceleration ସବୁ ସେମ୍। ବୁଝିଲ? ଏବେ ମୁଁ ଇରେଜ କରିବି।
Yes, ma'am.
ଠିକ ଅଛି, ଏବେ ଆସ ଯିବା ଆକ୍ସେଲରେସନ। ଆକ୍ସେଲରେସନ ଟାକୁ ଆମେ କଣ କହିଲେ? Velocity by time. Okay, velocity by time। ତାହେଲେ ୟୁନିଟ ଟା ତମେ କେତେ ଲେଖିବ? Meter per second square। Clear ହେଲା?
Yes.
ତାହେଲେ ଏଇ ଆକ୍ସେଲରେସନ ଟା କଣ ଭଲସେ ବୁଝ। ଆକ୍ସେଲରେସନ ଟା ହେଲା ଯୋଉ ଫିଜିକାଲ କ୍ୱାଣ୍ଟିଟି ଆମ ମୋସନ କୁ ସପୋର୍ଟ କରେ, ସେ ହେଲା ଆକ୍ସେଲରେସନ। ଆକ୍ସେଲରେସନ ମାନେ which supports our motion। ଆମେ ଯୋଉ ସ୍ମୁଥଲି ଗାଡିଟା ନେଇକି ଯାଉଛନ୍ତି, ଭେଲୋସିଟି ପର ଟାଇମ କଭର କରୁଛନ୍ତି, ବଟ ଯିଏ ଆମକୁ ହେଲ୍ପ କରୁଛି, that is acceleration, which supports the motion। ଲେଖିଲ? ତା ମାନେ ବୁଝ, ଆଉ ଥରେ ଆରାମସେ ବୁଝ। ମୁଁ A to B ଯିବି, B to C ଯିବି। ଲେଟ୍ ମୁଁ କହିଲି ମୁଁ ଗୋଟେ ସେକେଣ୍ଡରେ 2 meter per second cover କଲି, ତା ମାନେ ପର ସେକେଣ୍ଡରେ ମୋ ଭେଲୋସିଟି କେତେ? 2 meter per second। Next 2 second କୁ ମୁଁ ନେଲି ଲେଟ୍ 4 meter per second। ତା ମାନେ ପର ସେକେଣ୍ଡ କୁ ଆମେ କେତେ ଭେଲୋସିଟି କଭର କରୁଛନ୍ତି, that is my acceleration। ବୁଝିଲ କି?
ଆଜ୍ଞା।
ଆଚ୍ଛା, ମାନେ ଏଇଟା ବୁଝେଇବାକୁ କହିଲି, ତାକୁ କିଛି ଲେଖନି। ଆଉ ଯେତେବେଳେ ଆମେ ବ୍ରେକ୍ ମାରୁଛନ୍ତି, ମତେ କହିଲେ ଆମେ ବ୍ରେକ୍ ମାରିଲା ବେଳେ ଆମେ କଣ ସେଇ ସ୍ମୁଥଲି ଯାଉଛନ୍ତି କି କୁହ ମତେ? ଧୀରେ ଧୀରେ ଗାଡିଟା କଣ ହେଇଯାଉଛି?
No, ma'am. କମି ଯାଉଛି।
ସ୍ଲୋ ହେଇଯାଉଛି। ସେତେବେଳେ ଆମ ମୋସନ କୁ କିଏ ଗୋଟେ ଅପୋଜ କଲା, ଯିଏ ଅପୋଜ କଲେ ସିଏ ହେଲା ନେଗେଟିଭ ଆକ୍ସେଲରେସନ। ବୁଝିପାରୁଛ?
Yes, ma'am.
Opposes the motion, ସିଏ ହେଇଯିବ ନେଗେଟିଭ ଆକ୍ସେଲରେସନ, ଯୋଉଟା କି କୁହାଯାଏ ରିଟାର୍ଡେସନ ହେଲା or deceleration or negative acceleration। ଲେଖିଦିଅ। ସରିଲା? ଲେଖି ସାରିଲା କହିବ।
Yes, ma'am.
ଆଚ୍ଛା, ତାହେଲେ ସିମ୍ପଲି ଆକ୍ସେଲରେସନ ଆମେ ପାଇବା dv by dt, ଯୋଉଟା କି ଇନଷ୍ଟାଣ୍ଟାନିୟସ ଆକ୍ସେଲରେସନ। ଆଉ ଆଭରେଜ ଆକ୍ସେଲରେସନ ସେମିତି ଲେଖିବ, v2 minus v1। ଲେଖି ଦଉଛି ରୁହ।
ଆଭରେଜ ଆକ୍ସେଲରେସନ ଟା କଣ ଆସିଯିବ? ସେମିତି ସେମ ଫର୍ମାଟ। ସେଠୁ S2 minus, ଏଠୁ V2 minus V1 by T2 minus T1 ହେଲା।
ଆଜ୍ଞା।
ସରିଲା ହେଲା।
ଆଜ୍ଞା।
ତମକୁ ଗୋଟେ କ୍ୱେଶ୍ଚିନ୍ସ ଦଉଛି, ସିମ୍ପଲି ମତେ କରିକି ଦେଖେଇବ। ତମକୁ ଭେଲୋସିଟି ଦେଲା 4t cube plus 3t square plus 1. Find acceleration at t equal to 1 second and average acceleration ଏକାଥରେ ଦେଇ ଦଉଛି from 0 second to 1 second ଆସିବ।
Yes ma'am, try କରୁଛି। Acceleration 18 meter per second square, average acceleration 7 meter per second.
Okay, acceleration କେତେ instantaneous? 8.
18 meter per second square.
Okay.
18.
Average ଟା କେତେ?
18.
Average ଟା?
7 meter per second square.
Check କଲ ତମେ ଦି ଜଣ, ଠିକ ଅଛି କି ନାହିଁ? ଚେକ୍ କରିକି କୁହ, ଠିକ ନା ନାଇଁ?
Average Acceleration ଟା।
କଣ ଶୁଭୁନି? ଆଭରେଜ ଆକ୍ସେଲରେସନ ଟା କରିବିନି, କଣ କହୁଛ? 4 plus 3 plus 1, 8 minus 1, 7, ଠିକ ତ ଅଛି? ଆଭରେଜ ଆକ୍ସେଲରେସନ ଠିକ ଅଛି, ଦେଖ। ଇରେଜ କଲି। ଓକେ, ଦେଖ ସମସ୍ତେ ତିନି ଜଣ ଯାକ ଦେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ସବୁଠୁ ଆସିଲା କଣ? Equation of motion. Equation of motion ଆରାମ ସେ ବୁଝ। ଇକ୍ୱେସନ ଅଫ ମୋସନ କହିଲା, ଶୁଣ, ଆମେ ନାଇନ୍ଥ ରୁ ଏଗୁଡା ପଢି ପଢିକି ଆସୁଛନ୍ତି। ତିନିଟା ଇକ୍ୱେସନ ଅଫ ମୋସନ ଅଛି, ଚାରିଟା ଅଛି। ଫାର୍ଷ୍ଟ ତମେ ତିନିଟା ପଢି ସାରିଲେ ଆଉ ଗୋଟେ ପଢେଇବି। ତିନିଟା ଇକ୍ୱେସନ ଅଫ ମୋସନ ରୁ first is your v equal to u plus at. Second is s equal to ut plus half at square. Clear? Third one is v square minus u square equal to 2as. ଦେଖ।
Yes.
ଠିକ ହେଲା। ଏଥିରେ ମତେ କୁହ, ଏ v ଟା କଣ? V କଣ, u କଣ? First is v is your final velocity. Okay, clear? U is your initial velocity.
A is your acceleration, T time ତମେ ଜାଣିଛ and S is displacement। ମନେ ରଖିବ, ଯଦି questions ରେ given ରହିଥିବ displacement, distance, height, length, ସବୁରେ S ବାଲା equations ରଖିବ। S ଟାକୁ ସବୁ ମେନସନ କରାଯାଏ, distance, displacement, height, length ସବୁ କରାଯାଏ। ବୁଝିପାରିଲ? ଲେଖି ପକାଅ।
Yes, ma'am.
ତିନିଟା equation of motion।
Yes, ma'am, ଲେଖିଦେଲୁ।
ଠିକ ଅଛି। ଏବେ ଯଦି ମୁଁ ତମକୁ ପଚାରିବି ଅବଜେକ୍ଟ is at rest, ଯଦି ମନେ ରଖ ଅବଜେକ୍ଟ ଟା ଯଦି ରେଷ୍ଟ ରେ ଅଛି, ଅବଜେକ୍ଟ ଆଟ ରେଷ୍ଟ ରେ ଯଦି ଅଛି, ମନେ ରଖ its initial velocity is zero। ଯଦି ଅବଜେକ୍ଟ ରେଷ୍ଟ ରେ ଅଛି, ତାହେଲେ ଫାଇନାଲ ଭେଲୋସିଟି କେତେ ହବ? ଏଟି କି ନାହିଁ କୁହ ମତେ। ଇକ୍ୱେସନ ଅଫ ମୋସନ ଯଦି ମୁଁ ଦେଖିବି, ଏସ୍ ଟା କେତେ ହବ ଦେଖିଲ? ହାଫ ଏଟି ସ୍କୋୟାର କି ନାହିଁ? ଥାର୍ଡ ରେ ଦେଖ, ଭି ସ୍କୋୟାର ଇକ୍ୱାଲ ଟୁ କେତେ ହବ? 2as କି ନାହିଁ ଦେଖିଲ?
Yes, ma'am.
ଲେଖିଦିଅ। ଆର ନ୍ୟୁମେରିକାଲ୍ସ ରହିବ। ସରିଲା?
Yes, ma'am.
ଠିକ ଅଛି, ଆର ନ୍ୟୁମେରିକାଲ ଷ୍ଟାର୍ଟ କରିବା। ଠିକ ହେଲା। କ୍ୱେଶ୍ଚିନ୍ ଲେଖ। A jet plane starts from rest with an acceleration of 3 meter per second square, ଠିକ ହେଲା, and makes a run for 35 seconds before taking off, before taking off। ହେଲା। Questions ରେ ପଚାରିଛି what is the minimum length of the runway, minimum length of the runway, and what is its final velocity, what is its final velocity? Question ଲେଖି ସାରିଲେ କହିବ।
Yes, sir.
Yes,
Okay.
ଲେଖିଲୁ।
ସମସ୍ତେ ସାରିଲ questions? ତ ମତେ କୁହ, questions ରେ କଣ ଦେଇଛି ତମକୁ, ପଚାରିଛି କଣ ଫାଷ୍ଟ କୁହ ମତେ କହିଲ।
Final velocity.
Initial velocity କେତେ?
Zero.
Zero, very good. Initial velocity is zero. Acceleration କେତେ ଅଛି ଦେଖ, 3 meter per second square.
meter per second
Time ଟା କେତେ ଅଛି? 35 second.
35 Second.
30.
Minimum length of the runway means S ପଚାରିଛି। ମୁଁ କହିଛି ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ ସବୁଥିରେ ଏସ୍ କୁ ଆଣିବ। ଆଣ୍ଡ ଫାଇନାଲ ଭେଲୋସିଟି ପଚାରିଛି, ଆସିବ?
Yes, ma'am.
S ବାହାର କରିବାକୁ କୋଉ ଇକ୍ୱେସନ ଆପ୍ଲାଏ କରିବ କୁହ? ସେକେଣ୍ଡ ଟା ଦେଖିଲ, ut plus half at square କଲେ ସବୁ ଅଛି। ବାହାର କର ଫାର୍ଷ୍ଟ ସେକେଣ୍ଡ ଟା। ସରିଲେ କହିବ। ଏସ୍ ଟା କେତେ ହେଲା?
1837.5।
37.5.
କେତେ ହେଲା?
1837.5।
ହଁ, ଭେରି ଗୁଡ, ଭେରି ଗୁଡ। ଭି ବାହାର କର।
ଭିଟା 105 meter per second.
105?
ଆଜ୍ଞା।
ଭେରି ଗୁଡ। ଦି ଜଣଙ୍କର, ସମସ୍ତ ତିନି ଜଣଙ୍କର ବାହାରିଛି?
Yes, ma'am.
ନହେଲେ ମୁଁ କରିବି, କୁହ। କରିବି ନା ହେଇଗଲା?
ହେଇଗଲା।
ହେଇଗଲା ମ୍ୟାମ୍।
ଓକେ, ନେକ୍ସଟ ଦେଲା, a race car accelerates on a straight road from rest to a speed of 180 kilometer per hour. Meter per second କୁ କନଭର୍ଟ କରିବାକୁ ଭୁଲିବନି। ଗୋଟେ କିଲୋମିଟର ପର ଆୱାର କେତେ meter per second? 5 by 18 meter per second। ମନେ ରଖିବ, 1000 by 3600 କଲେ 5 by 18 ତମେ ପାଇବ। ହେଲା, ବୁଝିଲ କି?
Yes, ma'am.
ହଁ, 180 kilometer per hour in 25 second ଦେଇଛି। ପଚାରିଛି, find the distance covered in this time. S ବାହାର କର। Find the distance covered in this time.
ହଉଛି?
Yes, ma'am.
Very good. ସରିଲେ କହିବ।
Ma'am, 625 metre.
625 meter, very good, ସାବାସ। ତମେ ଦି ଜଣ।
କରିଦିଅନ୍ତୁ, ମୋର ନେଟୱାର୍କ ପ୍ରୋବ୍ଲେମ ମାନେ
କଣ ଶୁଭୁନି? ତମ ନେଟୱାର୍କ ପ୍ରୋବ୍ଲେମ ହଉଛି ଭାରି। କିଏ କହୁଛ କହିଲ? ପ୍ରିୟଙ୍କା? ପ୍ରିୟଙ୍କା, ଶୁଭୁଛି?
ନେଟୱାର୍କ ଇସ୍ୟୁ।
ହଁ, ଅର୍ପିତାର ତ ଆବାଜ ଆସୁନି। ଅର୍ପିତା, ଶୁଭୁଛି? ପ୍ରିୟଙ୍କା, ଶୁଭୁଛି କି କୁହ?
Yes, ma'am, ଶୁଭୁଛି।
ଅର୍ପିତା କୁଆଡେ ଗଲା? ନାଇଁ, ପ୍ରିୟଙ୍କା ଗିରି, ଶୁଭୁଛି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ପଚାରୁଥିଲ କିଏ ମତେ କୁହ। ମୋ କଥା ଶୁଭୁଛି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଠିକ ଅଛି। ଅର୍ପିତା, ଭାରି ନେଟୱାର୍କ ଇସ୍ୟୁ ତୋର ହଉଛି। ମୋ ଆବାଜ ଶୁଭୁଛି ତତେ?
Yes, ma'am.
Okay, ମତେ କୁହ, 625 ପାଇଲ? 625 ଆନ୍ସର ପାଇଲ କି ତିନି ଜଣ ଯାକ?
ଆଜ୍ଞା ମ୍ୟାମ୍।
ଓହୋ। ଶୁଭୁଛି କିରେ?
Yes, ma'am.
ଅର୍ପିତାକୁ ଶୁଭୁନି। ଅର୍ପିତାର ଆନ୍ସର ହେଲାନି କହୁଛି। ଅର୍ପିତା, କାହିଁ ତୋର ଆନ୍ସର ଟା ହେଲାନି? ଡାଟାସ୍ କଣ ଦେଇଛି? ଟାଇମ ଦେଲା 25 ସେକେଣ୍ଡ। ତମକୁ ଦେଇଛି କାର ଟା ରେଷ୍ଟ ରେ ଅଛି ଜିରୋ, ଫାଇନାଲ ଭେଲୋସିଟି ତାର ଅଛି 180 kilometer per hour. Network issue ତମର ହଉଛି ବା ଏମାନଙ୍କୁ ତ ଶୁଭୁଛି। 180 into 5 by 18 କରିବ। ଗୋଟେ kilometer per hour, 5 by 18 meter per second. ଆକୁ କ୍ୟାନସେଲ କରିଦେଲେ 10 ହେଇଯିବ। ତ ଭି ଟା ତମେ ପାଇଲ 50 ମିଟର ପର ସେକେଣ୍ଡ। ଏବେ ଇକ୍ୱେସନ ଆପ୍ଲାଏ କର। ତାପରେ ତମକୁ ଆକ୍ସେଲରେସନ ଗୋଟେ ଦରକାର, v equal to u plus at। ଏଇଠୁ ତମେ ଆକ୍ସେଲରେସନ କ୍ୟାଲକୁଲେଟ କର, v minus u by କେତେ? T। ସବୁ ତ ଦେଇ ଦେଇଛି। V ହେଲା 50 minus 0 by 25, 50 by 25 ମାନେ 2 meter per second square ପାଇଛ ଏଟା?
ଆଜ୍ଞା।
ହଁ, ତାର ପା ହେଇନି ଅର୍ପିତାର। ତାପରେ କୋଉ ଇକ୍ୱେସନ ଆପ୍ଲାଏ କରିବ? V square minus u square equal to 2as କି s equal to ut plus half at square, ଯୋଉଥିରେ କରୁଛ କର। S equal to ut plus half at square କଲେ ମୋର ଫାର୍ଷ୍ଟ ଟର୍ମ ଟା ଜିରୋ ହେଇଯିବ। A term zero, initial velocity zero, half at square, half a ହେଲା 2, t square ହେଲା 25 ର ସ୍କୋୟାର, 625 ହବ ଆନ୍ସର କ୍ୟାଲକୁଲେଟ କଲେ। ଚେକ୍ କର।
ସରିଲା?
Yes, ma'am.
Hello. ଏଇ ଅର୍ପିତା କିଛି ଶୁଭୁନି ବୋଧେ। ପ୍ରିୟଙ୍କା କୁଆଡେ ଗଲାଣି?
ମ୍ୟାମ୍, ଅଛି।
ଓକେ, ଠିକ ହେଲା। ମୁଁ ପଢେଇଲି ନେକ୍ସଟ।
ଆଜ୍ଞା।
ପ୍ରିୟଙ୍କା ଗିରି ସାହୁ କୁଆଡେ ଗଲାଣି? ସାହୁର ଅଡିଓ କନେକ୍ଟ ହଉନି। ହେଇ ଆଜି ନେଟୱାର୍କ ପ୍ରୋବ୍ଲେମ କାହିଁ ତମମାନଙ୍କ ସମସ୍ତଙ୍କର ହଉଛି?
ୟେସ୍ ମ୍ୟାମ୍, ବହୁତ ହଉଛି ସନ୍ଧ୍ୟାବେଳୁ।
ଦିନ ସାରା ୟୁଟ୍ୟୁବ ଦେଖି ଦେଇଛୁ ମତେ ଲାଗୁଛି।
ନୋ ମ୍ୟାମ୍, ନେଟୱାର୍କ ପୁରା ଅଛି, 500 ବି ଅଛି।
500 ବି ଅଛି, ହଉ।
ଆଜ୍ଞା।
ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ କୁଆଡେ ଗଲାଣି? ହେସ୍, ଆରେ ମୁଣ୍ଡ ବିନ୍ଧିବ ଏସବୁ ହେଲେ। ଓହୋ, ପ୍ରିୟଙ୍କା ଆସିଲ?
ଆଜ୍ଞା ମ୍ୟାମ୍, କଟି ଯାଇଥିଲି।
ହଁ, ଆଜି ଭାରି ନେଟୱାର୍କ ଇସ୍ୟୁ ତମ ସମସ୍ତଙ୍କର ହଉଛି ଗୋଟେ। ଶୁଣ ଏବେ, ଶୁଣ ଏବେ।
ମ୍ୟାମ୍, କ୍ଲିୟର ଅଛି, ଆପଣ ପଢାନ୍ତୁ।
ନେକ୍ସଟ। ଠିକ ଅଛି, ଶୁଣ ଏବେ। ଯେତେବେଳେ କ୍ୱେଶ୍ଚିନ୍ସ ଆସିବ ଆରାମସେ ବୁଝ। ତମେ ଯୋଉ ଏ ଲେଖୁଛ, ଏଇ ଏଟା ଆକ୍ସେଲରେସନ ଯୋଉ କହୁଛ, ଏ ଆକ୍ସେଲରେସନ କୁହାଯାଏ ଲିନିୟର ଆକ୍ସେଲରେସନ। ହେଲା? ଲିନିୟର ଆକ୍ସେଲରେସନ। ଲିନିୟର ଆକ୍ସେଲରେସନ ମାନେ କଣ? ସିଧା ଯାଉଥିବ, ଷ୍ଟ୍ରେଟ ପାଥରେ ଆମେ ସବୁ ଗଲେ ଏ ଲେଖିବା। କିନ୍ତୁ ଯଦି ଆମକୁ ଆସିବ କ୍ୱେଶ୍ଚିନ୍ସ ରେ ଭର୍ଟିକାଲି ଅପୱାର୍ଡ କିମ୍ବା ଭର୍ଟିକାଲି ଡାଉନୱାର୍ଡ, ଇଦର କ୍ୱେଶ୍ଚିନ୍ସ ରେ ଆସିବ ତୁମକୁ vertically upward or vertically downward, clear? Vertically upward, vertically downward ହେଲେ ସେଠି ଆଉ ଏ ଇନଭଲଭ ନ ହେଇକି ଆମର ଜି ଆସିଯିବ। ଜି ଟାକୁ ତମେ କଣ କହୁଛ ପିଲେ? ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ବୁଝିପାରିଲ?
Yes, ma'am.
ସେଠି ଗ୍ରାଭିଟି ଇନଭଲଭ ହେଇଯିବ। ଯଦି ଆମେ ଗୋଟେ ବଲ୍ ଟାକୁ ଉପରକୁ ଫିଙ୍ଗିଲେ, ବଲ୍ ଟା ଉପରୁ ତଳକୁ ଆସିଲା, ଏସବୁ ହେଲା ଗ୍ରାଭିଟିର କାମ। ସୋ ସେଠି ଆମେ ଏ ନ ଲେଖିକି ଆମେ ଜି ଲେଖିବା। ଜି ର ଭ୍ୟାଲ୍ୟୁ ତମେ ଜାଣିଛ, 9.8 meter per second square, constant value, or nearly 10 meter per second square। ଯୋଉଠି ତମକୁ 10 ମିଟର ନବା କଥା ସେ 10 ଦବ। ଯଦି 10 ଦେଇନି ତମେ 9.8 ନବାକୁ ବାଧ୍ୟ। ବୁଝିପାରିଲ?
ଆଜ୍ଞା।
Yes, ma'am.
ଲେଖିଦିଅ।
ଆଜ୍ଞା ମ୍ୟାମ୍, ଲେଖିଲୁ।
ଠିକ ଅଛି। ତାହେଲେ ଇକ୍ୱେସନ 1 କୁ ଆସ। ଭି କେତେ ଲେଖିବା ଏବେ? You plus GT। ସେଠି ଏଟି ଥିଲା, ଏଠି ଜିଟି। ସେକେଣ୍ଡ କୁ ଆସ। S equal to UT plus half କହି ଚାଲ GT square. Clear? Third ରେ କଣ ଲେଖିବ କୁହ? V square minus U square equal to କେତେ? 2GS। ବୁଝିପାରିଲ ଏବେ?
Yes, ma'am.
ସରିଲା। ଏବେ ନେକ୍ସଟ, କୋଉଠି ଜି ପଜିଟିଭ ହବ, କୋଉଠି ଜି ନେଗେଟିଭ ହବ, ଶୁଣ। ଯଦି ତୁମେ ଉପରକୁ ଯାଉଛ, ଆମେ ବଲ୍ ଟାକୁ ଉପରକୁ ଫିଙ୍ଗିଲେ, ଲିଫ୍ଟ ରେ ଉପରକୁ ଗଲେ, ଆମେ ଯଦି ଉପରକୁ ଯାଉଛନ୍ତି, ଗ୍ରାଭିଟି କାମ ତଳକୁ ଟାଣିବା। ଆମେ ତା ଏଗେନଷ୍ଟ ରେ ଗଲେ ସେତେବେଳେ ତମେ ଜି ନେଗେଟିଭ ପୁଟ କରିବ, ମାନେ you minus GT ହେଇଯିବ। ବୁଝିପାରିଲ? ଯଦି ଆମେ ଭର୍ଟିକାଲି ଅପୱାର୍ଡ ଯିବା। ଯଦି ଭର୍ଟିକାଲି ଡାଉନୱାର୍ଡ ଆସୁଛନ୍ତି, ତଳକୁ ଆସୁଛନ୍ତି, ଜି ବି ଆମକୁ ଆଟ୍ରାକ୍ଟ କଲା ତଳକୁ, ସେତେବେଳେ ଜି ହେଇଯିବ ପଜିଟିଭ। ବୁଝିଲ?
ପଜିଟିଭ।
ଇକ୍ୱେସନ ଯେମିତି ଥିବା କଥା ସେମିତି ରହିବ। ଲେଖିଲ?
Yes, ma'am.
ସମସ୍ତଙ୍କ ସରିଲା?
Yes, ma'am.
ଓକେ, ଏବେ ଶୁଣ ପିଲେ, ସପୋଜ ମୁଁ ଏବେ ଭର୍ଟିକାଲି ଅପୱାର୍ଡ କଥା କହୁଛି, ଶୁଣ। ସପୋଜ ମୋର ଏଇଠି ଗୋଟେ ହୋରାଇଜେଣ୍ଟାଲ ସରଫେସ, ମୁଁ ଏଇଠି ଗୋଟେ ବଲଟେ ରଖିଛି, ହେଲା। ସେ ବଲଟା ଏତିକି ବାଟ ଆସିଲା, ଲେଟ୍ କଭର କଲା ଏଚ ଡିଷ୍ଟାନ୍ସ। ଓକେ, ଇନିସିଆଲି ଯେତେବେଳେ ବଲଟା ଆସିଲା, ବଲଟା ସମ୍ ଭେଲୋସିଟିରେ ଆସିଲା ଉପରକୁ you. Final ପଏଣ୍ଟରେ ଯେତେବେଳେ ବଲ୍ ପହଞ୍ଚେ, ମନେ ରଖ ତମେ ଗୋଟେ ବଲ୍ ଟାକୁ ଉପରକୁ ଫିଙ୍ଗିଲ ଭର୍ଟିକାଲି ଅପୱାର୍ଡ, ଯେତେବେଳେ ବଲଟା ହାଇଏଷ୍ଟ ପଏଣ୍ଟରେ ପହଞ୍ଚେ, ସେତେବେଳେ ମନେ ରଖ ତା ଫାଇନାଲ ଭେଲୋସିଟି କେତେ ହେଇଯାଏ? ଜିରୋ। ଆକ୍ଚୁଆଲି ହାଇଏଷ୍ଟ ପଏଣ୍ଟରେ ଯେତେବେଳେ ଗୋଟେ ଅବଜେକ୍ଟ ପହଞ୍ଚିବ, ଫ୍ରାକ୍ସନ୍ସ ଅଫ ସେକେଣ୍ଡ ପାଇଁ ରେଷ୍ଟ କୁ ପଳେଇ ଆସେ, ସେ ରେଷ୍ଟରେ ରହିଯାଏ, ତା ପରେ ଯାଇ ତଳକୁ ଆସେ। ବୁଝିପାରୁଛ?
ଆଜ୍ଞା।
ତାହେଲେ ଶୁଣ, ମତେ କୁହ, V equal to U plus GT, କିନ୍ତୁ ତମେ ଏଗେନଷ୍ଟ ଗ୍ରାଭିଟି ଗଲ, ମାଇନସ GT ଲେଖିବା କି ନାହିଁ କହିଲ?
ଆଜ୍ଞା।
V ଟା ତ ଜିରୋ ହେଇଗଲା, ତାହେଲେ u equal to ମୁଁ ଲେଖିଲି GT।
GT.
Then t equal to u by g। ଏଇ t ଟାକୁ ଆମେ କହିବା TA। TA ମାନେ ଟାଇମ ଅଫ ଆସେଣ୍ଟ। ଭର୍ଟିକାଲି ଅପୱାର୍ଡ ଯିବା ଟାଇମ କୁ କୁହାଯାଏ ଟାଇମ ଅଫ ଆସେଣ୍ଟ। ବୁଝିପାରିଲ? The time required to reach at the maximum point. ଲେଖି ସାରିଲେ କହିବ।
ଆଜ୍ଞା ମ୍ୟାମ୍, ଲେଖିଲୁ।
ସରିଲା ସମସ୍ତଙ୍କର?
Yes, ma'am.
ଠିକ ଅଛି। ମନେ ରଖ, ଗୋଟେ ବଲ୍ ଟାକୁ ମୁଁ ଯଦି 2 ସେକେଣ୍ଡରେ ଉପରକୁ ଫିଙ୍ଗିଛି, ତାହେଲେ ମୋ ଟାଇମ ଅଫ ଆସେଣ୍ଟ ହେଲା 2। ମନେ ରଖିବ, ଟାଇମ ଅଫ ଆସେଣ୍ଟ ଯେତିକି ହୁଏ, ଟାଇମ ଅଫ ଡିସେଣ୍ଟ ବି ସେତିକି ହୁଏ। ଏଟା କହିବା ଟାଇମ ଅଫ ଡିସେଣ୍ଟ। ଡିସେଣ୍ଟ ମାନେ ତଳକୁ ଆସିବା ଟାଇମ, ବୁଝିପାରିଲ? The time required to reach the ground, ତାକୁ କହିବା ଟାଇମ ଅଫ ଡିସେଣ୍ଟ। ଆଉ ଟୋଟାଲ ଟାଇମ ଟାକୁ କୁହାଯାଏ ଟାଇମ ଅଫ ଫ୍ଲାଇଟ, ମାନେ ଯିବ ଆଉ ଆସିବ। ତା ମାନେ time of ascent plus time of descent କେତେ ହେଇଯିବ? 2 you Bai G କି ନାହିଁ? U by g plus u by g, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତା ମାନେ ମୋ ହାତରୁ ଗୋଟେ ବଲ୍ ଟା ଗଲା, ମୁଁ 6 ସେକେଣ୍ଡରେ ତାକୁ କ୍ୟାଚ୍ ଧରିଲି, ତା ମାନେ ତମ total time of flight 6 second, ବୁଝିପାରିଲ? Time of ascent 3, time of descent 3।
Descent.
ହେଲା?
Yes, ma'am.
ଦେଖ। ସରିଲେ କହିବ।
Yes, ma'am.
ସରିଲା। ଆଚ୍ଛା, ଏବେ ଆମେ ଯିବା ମୁଁ କହିଲି ଏଇ ଯୋଉ ହାଇଟ କୁ ଗଲା, ଏ ହାଇଟ ଟାକୁ ମୁଁ କେମିତି କ୍ୟାଲକୁଲେଟ କରିବି? ଏ ହାଇଟ ଟା ଆମେ କେମିତି ପାଇବା ଶୁଣ। V square minus u square equal to କେତେ? 2gh। ମୁଁ h ଜାଗାରେ h max ଲେଖିଲି, ମୁଁ ମ୍ୟାକ୍ସିମମ୍ ହାଇଟ ଟା ମୁଁ କ୍ୟାଲକୁଲେଟ କରିବି। ମତେ କୁହ, ମୁଁ ଏଗେନଷ୍ଟ ଗ୍ରାଭିଟି ଗଲି, g negative ମାନେ ମାଇନସ 2gh ହବ କି ନାହିଁ କୁହ ମତେ first. Maximum final velocity highest point ରେ ଜିରୋ, ସୋ ତୁମେ ପାଇବ minus u square equal to minus 2g h max. Clear? So negative sign, negative sign cancel out. H max equal to u square by 2g. ତମେ ଡିରେକ୍ଟଲି ଏଇ ଫର୍ମୁଲାଜ ଗୁଡା ଆପ୍ଲାଏ କଲେ maximum height, time of ascent, ଇଏ ଭର୍ଟିକାଲି ଅପୱାର୍ଡ, ଭର୍ଟିକାଲି ଡାଉନୱାର୍ଡ ଯଦି ଅବଜେକ୍ଟ ଆସୁଥିବ, ଆମେ କ୍ୟାଲକୁଲେଟ କରିପାରିବା। ଲେଖିଲ?
Yes, ma'am.
Yes, ma'am.
ସରିଗଲା?
ଆଜ୍ଞା।
ଆଚ୍ଛା, ଅର୍ପିତା, ଶୁଭୁଛି?
Yes, ma'am, ଶୁଭୁଛି ma'am.
ଠିକ ହେଲା। ପ୍ରିୟଙ୍କା ଗିରି ସାହୁ?
ଆଜ୍ଞା ମ୍ୟାମ୍, ଶୁଭୁଛି।
ଆଜ୍ଞା ମ୍ୟାମ୍, ଶୁଭୁଛି।
Very good. ସରିଲା? ଆକୁ ଲେଖିଦେଲ?
ଆଜ୍ଞା ମ୍ୟାମ୍।
କାହାର ଡାଉଟ ଅଛି? ଗୋଟେ ମିନିଟ ଦେଖ। ସବୁ ବୁଝିଗଲ ତ? ଗୋଟେ ମିନିଟ ଦେଖିଦିଅ।
ସରିଲା?
ଆଜ୍ଞା, ଦେଖୁଛି।
ଠିକ ଅଛି, ତାହେଲେ ଗୋଟେ କ୍ୱେଶ୍ଚିନ୍ କର। A stone is thrown vertically upwards with a velocity of 4.9 meter per second. ହେଲା, calculate first the maximum height, second one is time taken to reach maximum height, maximum height, third ରେ the velocity with which it returns the ground. ଏଇଠି ଲେଖୁଛି। Third point, the velocity with which it returns to the ground. Fourth ରେ the time taken to reach the ground. ଗୋଟେ ଧୀରେ ସବୁ କରିଦିଅ। The time taken to reach the ground. ଲେଖିଲ?
ଆଜ୍ଞା ମ୍ୟାମ୍।
ଠିକ ଅଛି, ବାହାର କର first point, maximum height h max ବାହାର କର। ସବୁ ତମକୁ ଦେଇ ଦେଇଛି, h max ବାହାର କର। G ଟା 9.8 ନେଇଯାଅ, କ୍ୟାନସେଲ ହେଇଯିବ। U square by 2g, u square 4.9 ଅଛି। ଲେଖ, ମତେ କହିବ କେତେ ହେଲା। ହଉଛି ମ୍ୟାକ୍ସିମମ୍ ହାଇଟ୍ କେତେ?
1.225.
Ma'am, 1.225.
Very good, very good. Next, time taken to reach maximum height, ମାନେ time of ascent, u by g କର।
ସେକେଣ୍ଡ ଟା 0.5 second.
ହଁ, ଭେରି ଗୁଡ, 0.5 ସେକେଣ୍ଡ ବାହାରିଲା ସମସ୍ତଙ୍କର? 0.5 ସେକେଣ୍ଡ ବାହାରିଲା କି ରେ?
ନୋ ମ୍ୟାମ୍, କରୁଛି କରୁଛି।
Okay.
Ma'am, the maximum height ତ ବାହାରିଲା ସେଟା, time taken to reach maximum height ତାର ଫର୍ମୁଲାଟା କଣ?
You Bai G ପରା, ଟାଇମ ଅଫ ଆସେଣ୍ଟ ଟା ସେଇଟା ନୁହେଁ କି ମ୍ୟାକ୍ସିମମ୍ ହାଇଟ୍ ଟାଇମ?
ଓ ହଁ।
ହେଲା?
Yes, ma'am.
ତା ପରଟା ଦେଇଛି କୋଉ ଟାଇମିଂ ରେ ରିଚ୍ କରିବ ଗ୍ରାଉଣ୍ଡ କୁ। ଏଉଠୁ ବାହାର କରିଦିଅ ୟୁ ଟା, ନହେଲେ ସେଠୁ ନ ବାହାର କରିକି ଏଇଠୁ ବାହାର କର, ଆହୁରି ଇଜି ହବ। ଟାଇମ ଅଫ ଆସେଣ୍ଟ ପାଇଯାଇଛ, ୟୁ ଟା ବାହାର କରିଦିଅ ଜି 9.8 ନେଇକି। ହେଲା କି ନାହିଁ? ହ୍ୟାଲୋ?
ମ୍ୟାମ୍, you ର ଭ୍ୟାଲୁ ବାହାର କରିବୁ?
ୟୁ ଟା କରୁନା, ସେ ଯୋଉ ନେକ୍ସଟ ଭେଲୋସିଟି ଦେଇଛି ଟି ଇଣ୍ଟୁ ଜି କରିଦେଲେ ମୁଁ ପାଇଯିବିନି? ଥାର୍ଡ ପଏଣ୍ଟ ଟା, velocity with which it returns to the ground. କୋଉ ଭେଲୋସିଟି ରେ ଗ୍ରାଉଣ୍ଡ କୁ ରିଟର୍ନ କରିବ? 4.9।
ଆଜ୍ଞା। Yes, ma'am.
ହେଲା ନା ନାଇଁ?
Yes, ma'am.
Yes ma'am, ହେଲା।
ହେଲା। ଏଇ ୟୁ ଟା 4.9 ପାଇଲ କି?
ଆଜ୍ଞା ma'am.
Yes ma'am.
ଓହୋ। ଆରେ, ୟୁ ଟା 4.9 ମିଟର ପର ସେକେଣ୍ଡ ହେଲା କି?
Yes, ma'am.
କଣ କହୁଛ ତମେମାନେ, ମୁଁ କିଛି ବୁଝିପାରୁନି।
Yes, ma'am, ହେଇଗଲା।
ଓକେ, ତାହେଲେ ନେକ୍ସଟ ଟାଇମ ଟା ବାହାର କର। କୋଉ ଟାଇମ ବାହାର କରିବ? ସେ ଦେଇଛି ଟୁ ରିଚ୍ ଦ ଗ୍ରାଉଣ୍ଡ, ମାନେ ପୁରା ଟାଇମ ଅଫ ଫ୍ଲାଇଟ, ତମ ହାତରୁ ଗଲା ଗ୍ରାଉଣ୍ଡ କୁ ରିଚ୍ କରିବା ତକ ଯୋଉ ଟାଇମ। ଟାଇମ ଅଫ ଫ୍ଲାଇଟ କଣ? Time of ascent plus 2 u by g formula ପାଇଛ। 0.5 ତମେ ପାଇଥିଲ, ତାର 2 ଟାଇମ୍ସ କରିଦେଲେ କେତେ? 1 ସେକେଣ୍ଡ ହବନି?
ଆଜ୍ଞା ମ୍ୟାମ୍, ହେଇଗଲା।
ହେଇଗଲା?
Yes, ma'am.
Ma'am.
ହେଲା ତ? ତମେ କ୍ୱେଶ୍ଚିନ୍ସ ଗୁଡା ଦେଖିବ ଟିକେ ଇକ୍ୱେସନ।